ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜସ୍ଥାନକୁ ପରାସ୍ତ କଲା ଗୁଜୁରାଟ, ଫାଇନାଲରେ ବେଙ୍ଗାଲୁରୁ ସାଙ୍ଗରେ କରିବ ମୁକାବିଲା। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କ୍ୱାଲିଫାଇ 2 ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରି ଗୁଜୁରାଟ ଟାଇଟନ୍ସ ବିଜୟୀ ହୋଇଛି। ନ୍ୟୁ ଚଣ୍ଡିଗଡ଼ର ମୁଲାନପୁର ସ୍ଥିତ ମହାରାଜ ୟଦବିନ୍ଦର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଏହି ମ୍ୟାଚରେ ବିଜୟୀ ହେଲା ପରେ ଗୁଜୁରାଟକୁ ଫାଇନାଲ ଟିକେଟ ମିଳିଛି। ଦଳ ଚଳିତ ମାସ 31 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଶୁଭମନ ଗିଲଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସ 215 ରନର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଗୁଜୁରାଟ 18 ଓଭର 4 ବଲରେ ତିନୋଟି ୱିକେଟ ହରାଇ 219 ରନ୍ କରିଥିଲା। ଦଳର ପ୍ରାରମ୍ଭିକ ବ୍ୟାଟର ସାଇ ସୁଦର୍ଶନ ଏବଂ ଶୁଭମନ ଗିଲଙ୍କ ପ୍ରାରମ୍ଭିକ ବ୍ୟାଟିଂ ଏକ ନିର୍ଦ୍ଦିଷ୍ଟ ଲୟ ନେଇ ଖେଳିଥିଲେ। ଉଭୟ ପ୍ରଥମ ୱିକେଟ ପାଇଁ 167 ରନର ଭାଗିଦାରୀ କରିଥିଲେ। ଏଥିରୁ ସାଇ ସୁଦର୍ଶନ ବ୍ୟକ୍ତିଗତ ଭାବେ 58 ରନ୍ କରିଥିଲେ। ସେ 32ଟି ବଲ୍ ଖେଳି ଆଠଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଗୁଜୁରାଟ ପାଇଁ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ ବଳରେ ଶତକ ହାସଲ କରିଥିଲେ। ସେ 53ଟି ବଲ୍ ଖେଳି 104 ରନ୍ କରିଥିଲେ, ଯେଉଁଥିରେ 15ଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ୱାଶିଂଟନ ସୁନ୍ଦର ନଅଟି ବଲ୍ ଖେଳି ଦୁଇଟି ଚୌକା ଏବଂ ଗୋଟିଏ ଛକା ବଳରେ 16 ରନ୍ କରିଥିଲେ। ଏହି ଲଢ଼େଇରେ ଟସ୍ ଜିଣି ରାଜସ୍ଥାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ନିର୍ଦ୍ଧାରିତ 20 ଓଭରରେ ଛଅଟି ୱିକେଟ ହରାଇ 214 ରନ୍ କରିଥିଲା। ରାଜସ୍ଥାନର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖାଯାଇଥିଲା। ଦଳ ପ୍ରଥମ ଓଭରରେ ଯଶସ୍ୱୀ ଜୟସ୍ୱାଲ ଏବଂ ଦ୍ୱିତୀୟ ଓଭରରେ ଧ୍ରୁବ ଜୁରେଲଙ୍କୁ ହରାଇଥିଲା। ସ୍କୋର 2 ରନରେ ଜୟସ୍ୱାଲ ଏବଂ 9 ରନରେ ଜୁରେଲ ଆଉଟ୍ ହୋଇଥିଲେ। ଜୟସ୍ୱାଲ 1 ରନ୍ ଏବଂ ଜୁରେଲ 9 ରନ୍ କରିଥିଲେ।